ଝଲସିଲା ମହାବିନାୟକ ସରକାରୀ ବିଦ୍ୟାଳୟ ବଡ଼ଚଣା। 5Tରେ ବିଦ୍ୟାଳୟର ରୂପ ବଦଳିଲା। ବହୁ ପ୍ରତୀକ୍ଷିତ ଆଶାର ଅବସାନ ଘଟିଲା। ସତ୍ୟ ବାସ୍ତବତା ରୂପ ନେଲା। ଗତ 29 ତାରିଖ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମହାବିନାୟକ ସରକାରୀ ବିଦ୍ୟାଳୟ ବଡ଼ଚଣା ଲୋକାର୍ପିତ ହେବା ପରେ ଏହାର କଳେବର, ପରିପାଟୀ, ବେଶଭୂଷା ସବୁକିଛି ବଦଳି ଯାଇଛି। ଝିଅର ରୂପରୁ ବୋହୂର ରୂପାନ୍ତରିତ ହୋଇଛି। ଏହି ବିଦ୍ୟାଳୟ 5Tରେ ଅନ୍ତର୍ଭୁକ୍ତ ହେଲା ପରେ ଲୋକାର୍ପଣ ପରେ ପ୍ରତିଟି ହୃଦୟରେ ଭରିଦେଲା ଅସୀମ ଆନନ୍ଦ, ଅଫୁରନ୍ତ ଉଦ୍ୟମତା। ପ୍ରତୀକ୍ଷିତ ଲୋକାର୍ପଣ ଉତ୍ସବରେ ବିଦ୍ୟାଳୟଟି ନୂଆ ରୂପରେ ସଜ ହୋଇ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପରି ମନେ ହେଉଥିଲା। ଏହି ଲୋକାର୍ପିତ ବିଦ୍ୟାଳୟର ରୂପାନ୍ତରଣ ଅଭିଯାନ ସ୍ୱରୂପ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, ଇନଡୋର ଏବଂ ଆଉଟଡୋର ଖେଳଭୂମି, ପ୍ରମୋଦ ଉଦ୍ୟାନ, ପ୍ରାଚୀର ନବୀକରଣ, school gate, cycle stand, auditorium, hostel, staff common room, ପାନୀୟ ଜଳ, ବିଦ୍ୟୁତ୍କରଣ, ପାଇଖାନା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍ର ପ୍ରଭୃତି ବ୍ୟବସ୍ଥା ସର୍ବାଧିକ ଲକ୍ଷ୍ୟ ରଖାଯାଇ ସମସ୍ତ କାର୍ଯ୍ୟନିଷ୍ଠା ଏବଂ ପ୍ରତିବଦ୍ଧତା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଏହି ମନଛୁଆଁ ହୃଦୟସ୍ପର୍ଶୀ ଉଦ୍ଘାଟନ ଉତ୍ସବରେ ସହମଣ୍ଡଳ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର, ଅମିୟ କୁମାର ଦାସ ଏବଂ ଶରତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୋ ସ୍କୁଲ ଅଭିଯାନର ସଭାପତି ଦିଲୀପ କୁମାର ଲେଙ୍କା, ପ୍ରାକ୍ତନ ଛାତ୍ର ତଥା ମୋ ସ୍କୁଲ ଅଭିଯାନର ସଭ୍ୟ ଅମ୍ବିକା ପ୍ରସାଦ ମିଶ୍ର, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସନ୍ତଲତା ଦେଇ, ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଅନାମ ଚନ୍ଦ୍ର ପୃଷ୍ଟି, ମହେନ୍ଦ୍ର ନାୟକ, ଗଗନ ବାରିକ, ଦେବେନ୍ଦ୍ର ପ୍ରସାଦ ମହାନ୍ତି, ନଟବର ମଲ୍ଲିକ, ସାଇଦା ସାଇତା ପରେଡଇନ, ସ୍ମିତାରାଣୀ ସ୍ୱାଇଁ, ରଶ୍ମିତା ସେଠୀ, ସୋନାଲି ସୁବ୍ରଦର୍ଶିନୀ ମହାପାତ୍ର, ଅମିୟ କୁମାର ପ୍ରତାପ, ବରିଷ୍ଠ ନାଗରିକ ଆର୍ତ୍ତତ୍ରାଣ ବଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।